ହେସୋ ଗୋ କେନ୍ତା ଧନମାଲି ମୋର୍ ସୁନ୍ଦରା ରାଜା।
ଏ ପଖାଳ ଭାତରେ ଉଲି ଗୁଟେ ହେଲେ ଲାଗୁଥିସି କେଡ଼େ ମଜା।
ଓଡ଼ିଆ ପରମ୍ପରା, ଚାଲିଚଳଣି ଓ ପର୍ବପର୍ବାଣୀ ଯେତେ ନିଆରା, ତାର ଖାଦ୍ୟପେୟ ମଧ୍ୟ ସେତିକି ରୁଚିକର। ଋତୁ ଅନୁସାରେ ଓ ପର୍ବପର୍ବାଣୀକୁ ଆଧାର କରି ଆମ ରାଜ୍ୟର ଅଧିବାସୀମାନଙ୍କର ଖାଦ୍ୟରେ ମଧ୍ୟ ଅନ୍ୟାନ୍ୟ ଭିନ୍ନତା ପରିଲକ୍ଷିତ ହୁଏ। ଆମ ଠାକୁର ମହାପ୍ରଭୁ ଜଗନ୍ନାଥ ମଧ୍ୟ ଖାଦ୍ୟପ୍ରିୟ। ଓଡ଼ିଆମାନଙ୍କର ଖାଦ୍ୟ ମଧ୍ୟରେ ଅବାଳ ବୃଦ୍ଧ ବନିତାଙ୍କ ପଖାଳ ହେଉଛି ସବୁଠାରୁ ଅଧିକ ପ୍ରିୟ। ପ୍ରତ୍ୟେକ ବର୍ଷ ମାର୍ଚ୍ଚ 19 ତାରିଖ ଦିନ ଓ ରାତିର ଅବଧି ସମାନ 12 ଘଣ୍ଟା ଥାଏ ଏବଂ ସେହି ଦିନଠାରୁ ଗ୍ରୀଷ୍ମ ପ୍ରବାହ କ୍ରମଶଃ ବୃଦ୍ଧି ପାଏ। ମାର୍ଚ୍ଚ ମାସ 20 ତାରିଖକୁ ପ୍ରତ୍ୟେକ ବର୍ଷ ଉତ୍ସାହର ସହିତ ପ୍ରତ୍ୟେକ ଓଡ଼ିଆ ପଖାଳ ଦିବସ ପାଳନ କରନ୍ତି। ଓଡ଼ିଆ ଖାଦ୍ୟ ପରଧି ମଧ୍ୟରେ ପଖାଳର ଔଷଧୀୟ ଗୁଣ ଓ ଦେହ ପାଇଁ ହିତକର ହୋଇଥିବାରୁ ବର୍ତ୍ତମାନ କେବଳ ଓଡ଼ିଆ ନୁହେଁ, ଅଣ ଓଡ଼ିଆମାନେ ମଧ୍ୟ ପଖାଳ ଖାଇବାକୁ ପସନ୍ଦ କରନ୍ତି। ଦହି ପଖାଳ, ସାଧା ପଖାଳ, ଜିରା ଫୁଟଣ ପଖାଳ, ଆମ୍ବକଷି ଅଦା ପଖାଳ, ଛୁଙ୍କଦିଆ ପଖାଳ, ପିଆଜ ପଖାଳ ଭଳି ଅନେକ ପ୍ରକାରର ପଖାଳ ବର୍ତ୍ତମାନ ହୋଟେଲ, ବଜାର ସବୁଠି ଉପଲବ୍ଧ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ମଧ୍ୟ ପଖାଳ ଲାଗି କରାଯାଏ। ଏହି ଅବସରରେ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉର୍ଜାବାନ୍ ଓଡ଼ିଶା ପରିବାର ପକ୍ଷରୁ ପୁରୀସ୍ଥିତ ବଡ଼ଶଙ୍ଖ ନିକଟସ୍ଥ ଉତ୍ସବ ଅଙ୍ଗନ କଲ୍ୟାଣ ମଣ୍ଡପଠାରେ ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅନେକ ବୁଦ୍ଧିଜୀବୀ, ରାଜନେତା, ବହୁ ସମାଜସେବୀ, ଗଣମାଧ୍ୟମର ପ୍ରତିନିଧି ସମେତ ଅନେକ ସଂସ୍କୃତି ପ୍ରେମୀ ଉପସ୍ଥିତ ରହି ଅନୁଷ୍ଠାନର ଏହିଭଳି ଏକ ନିଆରା କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଆ ସଂସ୍କୃତିର ପ୍ରସାର ଓ ପ୍ରଚାର ପାଇଁ କରାଯାଉଥିବା ଚେଷ୍ଟା ନିଶ୍ଚୟ ଶୁଭଙ୍କର ବୋଲି ମତପ୍ରକାଶ କରିଥିଲେ। ଅନୁଷ୍ଠାନର ସମ୍ପାଦିକା ନିହାରିକା ତ୍ରିପାଠୀ ଉପସ୍ଥିତ ଅତିଥିମାନଙ୍କୁ ସବୁଜ ବୃକ୍ଷ ପ୍ରଦାନ କରି ସ୍ୱାଗତ କରିଥିଲେ। ଉପଦେଷ୍ଟା ପୁଷ୍ପଜିତ ମହାପାତ୍ର ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷ ଯୋଗଦେଇ ପଖାଳ ଭୋଜନ କରିଥିଲେ। ଏଥିରେ ପଖାଳ ସାଙ୍ଗକୁ ବଡ଼ିଚୁରା, ଶାଗ ଭଜା, ଆଳୁ ଚକଟା, ଆଚାର, ମାଛ ଭଜା, ଚିଙ୍ଗୁଡ଼ି ଛେଚା, ଆଳୁ କଦଳୀ ଭଜା, ସଜନା ଛୁଇଁ ଭଜା, ଟମାଟୋ ଚଟଣି, ବାଇଗଣ ପୋଡ଼ା, କଖାରୁ ଫୁଲ। ଅନୁଷ୍ଠାନର ପାଖାପାଖି ସମସ୍ତ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ରହି ସହଯୋଗ କରିଥିଲେ। ଅନୁଷ୍ଠାନର ସଭାପତି ସନ୍ତୋଷ ସେନାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୋ ପଖାଳ ପାଣିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ଖୁଦୁରୁକୁଣୀକୁ ବନ୍ଦେ, ମୋ ବଉଳ ବେଣୀକୁ ବନ୍ଦେ, ମୋ ସଞ୍ଜ ଆଳତି, ମୋ ପୁରାଣ ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ, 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 ବନ୍ଦେ। ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୋ ପହିଲି ରଜ, ମୋ ଝୋଟି ମୁରୁଜ, ମୋ କୁଆଁରୀ ଲାଜଠୁ ମିଠା ନାହିଁ କିଛି ରେ, ମିଠା ନାହିଁ କିଛି, ସବୁ ମିଠା ଅଛି ରେ ମାଟିରେ ଲୁଚି। ମୋ ଶଗଡ଼ ଗାଡ଼ି, ମୋ ଓଡ଼ିଆ ବାଡ଼ି, ମୋ ଚନ୍ଦନ ପେଡ଼ିଠୁ ମଜା ନାହିଁ କିଛି ରେ, ମଜା ନାହିଁ କିଛି, ସବୁ ସ୍ମୃତି ଅଛି ରେ ମାଟିରେ ବଞ୍ଚି। ମୋ ପାନ ବଟୁଆକୁ ବନ୍ଦେ, ଦାସ କାଠିଆକୁ ବନ୍ଦେ, ବାରିକକୁ।
ଭାତ, ମୋ ସାବିତ୍ରୀ ବ୍ରତକୁ ବଳିଯିବ କିଏ ରେ, ବଳିଯିବ କିଏ? ମାନି ଚଳେ ଯିଏ ରେ, ଓଡ଼ିଆଣି ସିଏ। ମୋ ବାପାର ଗାଳି, ମୋ ବୋଉର ଲୋରି, ମୋ ରାକ୍ଷୀର ଡୋରିକୁ ଭୁଲିଯିବ କିଏ ରେ, ଭୁଲିଯିବ କିଏ? ଭୁଲିଯିବ ଯିଏ ରେ, ଚୁରି ହବ ସିଏ। ମୋ ମାଡ଼ ଖଟୁଳିକୁ ବନ୍ଦେ, ପାଟୋଡ଼ଣୀକୁ ବନ୍ଦେ, ଚଢ଼ି ମୁହୁରୀକୁ ବନ୍ଦେ, ଚକା ଭଉଁରୀକୁ ବନ୍ଦେ। ମୋ ଓଡ଼ିଆ ଭାଷା, ମୋ ବହୁଳ ଖସା, ମୋ ବହୁ ପରସାକୁ ବନ୍ଦେ, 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 ବନ୍ଦେ। ଉତ୍କଳ ଜନନୀ, ଉତ୍କଳ ଜନନୀ। ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ, ମନରେ ମୁଁ ଧନୀ। ବନ୍ଦେ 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 ଜନନୀ। ଉତ୍କଳ ଜନନୀ। ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ, ମନରେ ମୁଁ ଧନୀ। ବନ୍ଦେ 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 ବନ୍ଦେ। ମୋ ହଳୁଆ ଗୀତ, ମୋ ହବିଷ ଭାତ, ମୋ ସାବିତ୍ରୀ ବ୍ରତକୁ ବଳିଯିବ କିଏ ରେ, ବଳିଯିବ କିଏ? ମାନି ଚଳେ ଯିଏ ରେ, ଓଡ଼ିଆଣି ସିଏ। ମୋ ବାପାର ଗାଳି, ମୋ ବୋଉର ଲୋରି, ମୋ ରାକ୍ଷୀର ଡୋରିକୁ ଭୁଲିଯିବ କିଏ ରେ, ଭୁଲିଯିବ କିଏ? ଭୁଲିଯିବ ଯିଏ ରେ, ଚୁରି ହବ ସିଏ। ମୋ ମାଡ଼ ଖଟୁଳିକୁ ବନ୍ଦେ, ପାଟୋଡ଼ଣୀକୁ ବନ୍ଦେ, ଚଢ଼ି ମୁହୁରୀକୁ ବନ୍ଦେ, ଚକା ଭଉଁରୀକୁ ବନ୍ଦେ। ମୋ ଓଡ଼ିଆ ଭାଷା, ମୋ ବହୁଳ ଖସା, ମୋ ବହୁ ପରସାକୁ ବନ୍ଦେ, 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 ବନ୍ଦେ। ଉତ୍କଳ ଜନନୀ, ଉତ୍କଳ ଜନନୀ। ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ।
ନମସ୍କାର, ମୁଁ ଉର୍ଜାବାନ୍ ଓଡ଼ିଶାର ସମ୍ପାଦିକା ନିହାରିକା ତ୍ରିପାଠୀ। ବିଶ୍ବ ପଖାଳ ଦିବସ ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପଖାଳ ହେଉଛି ଆମ ମଧ୍ୟବିତ୍ତ ଓ ଗରିବମାନଙ୍କର କହିବାକୁ ଗଲେ ମାଟି ଭାତ ହାଣ୍ଡି। ସମସ୍ତେ ଆମେ ଗରିବରୁ ପଞ୍ଚତାରକା ହୋଟେଲ ଯାଇକା ପଖାଳର କଂସା ଶୋଭା ପାଉଥାଏ। ତ ସେଥିପାଇଁ ମାର୍ଚ୍ଚ 20 ତାରିଖରେ ବିଶ୍ୱ ପଖାଳ ଦିବସ ପାଳନ କରାଯାଏ। କିନ୍ତୁ ଉର୍ଜାବାନ୍ ଓଡ଼ିଶା ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ବହୁତ ଆଡ଼ମ୍ବରରେ ଦିବସଟିକି ପାଳନ କରିଥିଲା।
ତ ଏଇ ଯୋଉ
ଯେଝା ଯେଝା ଜାଗାରେ ଫିଲ୍ଡରେ କାମ କରୁଛନ୍ତି, କିନ୍ତୁ ଏକତ୍ରିତ ହେଇପାରୁନି। ତ ଏଇଟା ଗୋଟେ ଏକତ୍ରିତ ହେବାର ଗୋଟେ ସୁଯୋଗ କହିବାକୁ ଗଲେ ମିଳିଗଲା। ଉର୍ଜାବାନ୍ ଓଡ଼ିଶାର ସମସ୍ତଙ୍କୁ ଡକାଯାଇଥିଲା, ବନ୍ଧୁ ମିଳନ ଟାଇପ୍ର ଏକାଠି ହେଇକି ସମସ୍ତେ ପଖାଳ ଖାଇଲୁ, ଆନନ୍ଦ ମଧ୍ୟ ଉତ୍ସାହ ପାଳନ କଲୁ। ପଖାଳ ଛୁଙ୍କ, ପଖାଳ ଭାତ, ବଡ଼ି ଚୁରା, ଆଳୁ ଚକଟା, ବାଇଗଣ ଚକଟା, ପଣସ ଭଜା, କଖାରୁ ଫୁଲ ଭଜା, ବଡ଼ି ଚୁରା, କାକୁଡ଼ି, ଲେମ୍ବୁ, ଦେଶୀ ପିଆଜ, ସବୁ କହିବାକୁ ଗଲେ ଆମ ଘରୋଇ ଓଡ଼ିଆ ଘରର ଯେଉଁ ଭଳିଆ ଖାଦ୍ୟ, ସେଇ ସବୁ ଖାଦ୍ୟ ଆମର ହେଇଥିଲା।